ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ନମିତା ଆପଣମାନଙ୍କୁ NB mathematics ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀ ସରସ୍ୱତୀ ବୈଦିକ ଗଣିତ ବହିର ଗୁଣନ ବିଷୟର କୋଶ୍ଚିନ୍ ଆମେ ସଲ୍ଭ କରିବା। ତାହେଲେ ଗୁଣନ ବିଷୟ ଯାହାକି ପ୍ରଶ୍ନମାଳା 1 କର, 1 କର କୋଶ୍ଚିନ୍ ଗୁଡ଼ିକୁ ଆମେ ସଲ୍ଭ କରିବା। କୋଶ୍ଚିନ୍ ଗୁଡ଼ିକୁ ନୋଟ୍ କରି ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଅର୍ଥାତ୍ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତେବେ ଆମେ କୋଶ୍ଚିନ୍ ସଲ୍ଭ କରିବା। ତାହେଲେ ବୈଦିକ ପ୍ରଣାଳୀରେ ଆମେ ଗୁଣଫଳ ନିର୍ଣ୍ଣୟ କରିବା। ତାହେଲେ ବୈଦିକ ପ୍ରଣାଳୀରେ କିପରି କରାଯିବ ଆମେ କରିନେବା। ତେବେ ପ୍ରଥମ କୋଶ୍ଚିନ୍ ରହିଛି 243ରେ ଆମକୁ କ'ଣ କରିବା, 1 ନମ୍ବର କୋଶ୍ଚିନ୍ ଯାହାକି ରହିଛି ଗୁଣନର ପ୍ରଶ୍ନମାଳା କ, ପ୍ରଶ୍ନମାଳା 1 କର। ତେବେ ଆମେ ପ୍ରଥମ ରହିଛି 1 ନମ୍ବର ରହିଛି 243ରେ ଆମେ 132କୁ ଗୁଣିବା। ତାହେଲେ ଉର୍ଦ୍ଧ୍ୱ ତିର୍ଯ୍ୟକ ବୈଦିକ ପ୍ରଣାଳୀ ମାନେ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ସାହାଯ୍ୟରେ ଗୁଣିବା। ତାହେଲେ ଉର୍ଦ୍ଧ୍ୱ ତିର୍ଯ୍ୟକ ସାହାଯ୍ୟରେ ଗୁଣିବା, ପ୍ରଥମ ଷ୍ଟେପ୍ରେ 4 ଗୁଣନ 2 ହେବ, 4 ଗୁଣନ 2 8 ଲେଖିଦେଲେ 8। ଦ୍ୱିତୀୟ ଷ୍ଟେପ୍ରେ କ'ଣ ହେବ? ଇଏ ହେଲା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ରେ କ'ଣ ହେବ ନା 3 ଗୁଣନ 2, 3 ଗୁଣନ 4, 3 ଗୁଣନ 2 ମିଶାଣ 3 ଗୁଣନ 4। ଷ୍ଟେପ୍ ଗୁଡ଼ିକୁ ଧ୍ୟାନର ସହିତ ଦେଖୁଥାନ୍ତୁ, ଯାହାଫଳରେ କି କରିବା ସହଜ ହେବ ଏବଂ ବୁଝି ମଧ୍ୟ ପାରିବେ। ତାହେଲେ ହେଇଗଲା 6, 12, ତାହେଲେ ହେଇଗଲା 18। ତାହେଲେ 18କୁ ଆମର କିପରି ଲେଖାଯାଏ ନା 1 ଆମର 8 ରଖି 1 ନେଇଥାଉ, କ୍ୟାରି କରିଥାଉ, ଅର୍ଥାତ୍ 8 ରଖିଲେ 1 ପରବର୍ତ୍ତୀ ଘରକୁ କ୍ୟାରି କଲେ। ତାହେଲେ ତୃତୀୟ ଷ୍ଟେପ୍ରେ ତାହେଲେ କ'ଣକୁ କ'ଣ 2 ଗୁଣନ 2, ମୁଁ ଲେଖିବା ସହିତ ଷ୍ଟେପ୍ ଗୁଡ଼ିକୁ ମଧ୍ୟ ଧ୍ୟାନର ସହିତ ଦେଖୁଥାନ୍ତୁ। 2 ଗୁଣନ 2 ମିଶାଣ 1 ଗୁଣନ 4 ମିଶାଣ 3 ଗୁଣନ 3, ତାହେଲେ ଟୋଟାଲ୍ ହେଇଗଲା 17। ତାହେଲେ 7 ରଖି 1 ନେଲା, 7 ରଖି 1 ନେଲା ମାନେ ପରବର୍ତ୍ତୀ ଘରକୁ କ୍ୟାରି କରିବ। ତାହେଲେ ଚତୁର୍ଥ ଷ୍ଟେପ୍ରେ ଆମର ରହିଛି, ତ ଦେଖନ୍ତୁ ମୁଁ ଯେଉଁ ଅନୁସାରେ ଗୁଣୁଛି, 2 ଗୁଣନ 3, 2 ଗୁଣନ 3, 2 ଗୁଣନ 3 ପ୍ଲସ୍ 1 ଗୁଣନ 3, କ'ଣକୁ କ'ଣ 6 ମିଶାଣ 3 9 ହେଇଗଲା। ତାହେଲେ 9 ଲେଖିନେଲେ। ତାହେଲେ ପଞ୍ଚମ ଷ୍ଟେପ୍ ସିଧା ଲାଷ୍ଟ 2 ଗୁଣନ 1 2। ଏବେ ଆମେ କ'ଣ କରିବା, ଗୁଣନକୁ ଯେମିତି ସିଧାସଳଖ ଭାବେ ଯୋଗ କରାଯାଏ ଆମେ ଯୋଗ କରିନେବା। ଏଇଟା ହେଇଯାଉଛି ତାର ଆନ୍ସର୍। ଆମର 2 ନମ୍ବର କୋଶ୍ଚିନ୍ ରହିଛି ଆମର 1303ରେ ଆମେ ଗୁଣିବା 2403। ଷ୍ଟେପ୍ ଗୁଡ଼ିକୁ ତିନୋଟି ଅଙ୍କ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ଆମର 5ଟି ଷ୍ଟେପ୍ ହେବ ଏବଂ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ 7ଟି ଷ୍ଟେପ୍ ହେବ। ଷ୍ଟେପ୍ ଗୁଡ଼ିକୁ ଧ୍ୟାନର ସହିତ ଦେଖିଲେ ହିଁ ବୁଝିପାରିବେ। ତାହେଲେ ପ୍ରଥମ ଷ୍ଟେପ୍ ସାଇଡ଼୍କୁ ସାଇଡ଼୍ ଏକକ ଘର ଅଙ୍କ ସାଙ୍ଗରେ ଏକକ ଘର ଅଙ୍କ ଗୁଣିଲେ 9। ଦ୍ୱିତୀୟ ଷ୍ଟେପ୍ରେ କଣକୁ କ'ଣ, ତାହେଲେ 0 ଗୁଣନ 3 ମିଶାଣ 0 ଗୁଣନ 3, ତାହେଲେ 0 ହେଇଗଲା। ତୃତୀୟ ଷ୍ଟେପ୍ରେ ଦେଖନ୍ତୁ 3 ଗୁଣନ 3, 4 ଗୁଣନ 3 ମଝି, 3 ଗୁଣନ 3 ମିଶାଣ 4 ଗୁଣନ 3 ମିଶାଣ 0 ଗୁଣନ 0, ତାହେଲେ କେତେ ହେଲା 9 ପ୍ଲସ୍ 12 ପ୍ଲସ୍ 0, ତାହେଲେ ହେଇଗଲା କେତେ 21। ତାହେଲେ 1 ରଖି 2 କ୍ୟାରି କଲେ। ଚତୁର୍ଥ ଷ୍ଟେପ୍ କ'ଣ ଗୁଣ 1 ଗୁଣନ 1 ଗୁଣନ 3 ମିଶାଣ 2 ଗୁଣନ 3 ମିଶାଣ 3 ଗୁଣନ 0 ମିଶାଣ 4 ଗୁଣନ 0, 1 ଗୁଣନ 3 ମିଶାଣ 2 ଗୁଣନ 3 ମିଶାଣ 0 ଗୁଣନ 3 ମିଶାଣ 0 ଗୁଣନ 4, ତାହେଲେ ହେଇଗଲା 3 ପ୍ଲସ୍ 6 0 ମିଶାଣ 0, ତାହେଲେ କେତେ ହେଇଗଲା 9। ପଞ୍ଚମ ଷ୍ଟେପ୍, ଷ୍ଟେପ୍ ଗୁଡ଼ିକୁ ଧ୍ୟାନର ସହିତ ଦେଖିବାକୁ ପଡ଼ିବ, ନହେଲେ ବୁଝିପାରିବେନି। ତାହେଲେ 1 ଗୁଣନ 0, 2 ଗୁଣନ 0 ମିଶାଣ 3 ଗୁଣନ 4, 1 ଗୁଣନ 0 ମିଶାଣ 2 ଗୁଣନ 0 ମିଶାଣ 3 ଗୁଣନ 4, ତାହେଲେ ହେଇଗଲା 0 ମିଶାଣ 0 ମିଶାଣ 12, ତାହେଲେ ସଂଖ୍ୟାଟି ହେଇଗଲା 12। 2 ରଖିଲେ 1 ପରବର୍ତ୍ତୀ ଘରକୁ କ୍ୟାରି କଲେ।
ଷଷ୍ଠ ଷ୍ଟେପ୍, ଷଷ୍ଠ ଦେଖ, 1 ଗୁଣ 4, 2 ଗୁଣ 3। ସଂଖ୍ୟା ଯେଉଁ ଅନୁସାରେ ଦେଇଛି, ଆମେ ସେ ଷ୍ଟେପ୍ ଗୁଡ଼ିକ ସେ ଅନୁସାରେ କରିଚାଲିବା। 4 ପ୍ଲସ୍ 6 ମାନେ 10, 0 ରଖି 1 ପରବର୍ତ୍ତୀ ଘର କ୍ୟାରି କଲେ। ସପ୍ତମ ଷ୍ଟେପ୍, ସପ୍ତମ ଷ୍ଟେପ୍ କ'ଣ? 1 ଗୁଣନ 2, ଲାଷ୍ଟ ସିଧା 2। ଏବେ ଆମେ ଯୋଗ କରିନେବା। ତାହେଲେ ଏଇଟା ହେଉଛି ଆନ୍ସର୍ ହେଇଯାଉଛି। ଠିକ୍ ହେଲା, ବୁଝିପାରିଲେ? ଆମେ ପରବର୍ତ୍ତୀ କୋଶ୍ଚିନ୍ ମଧ୍ୟ ଏହିପରି ଭାବରେ ସଲ୍ଭ କରିବା। ତାହେଲେ 3 ନମ୍ବର କୋଶ୍ଚିନ୍ ରହିଛି। 3 ନମ୍ବର କୋଶ୍ଚିନ୍ ଆମର କ'ଣ ରହିଛି ନା, 3 ନମ୍ବର କୋଶ୍ଚିନ୍ରେ ଆମର ଅଛି 5000, ଦୂରକୁ ଲେଖୁଛି କାରଣ ଆମର ରାଇଟ୍ ସାଇଡ଼୍କୁ ଲେଖିଲେ ଲେଫ୍ଟ ସାଇଡ଼୍କୁ ଆମର ଯାଉଛି ସଂଖ୍ୟା ଗୁଡ଼ିକ ଷ୍ଟେପ୍ ଅନୁସାରେ। ଆମେ ଟିକେ ରାଇଟ୍ ସାଇଡ଼୍ ଲେଖିଦେବା। 5321ରେ ଆମେ ଗୁଣିବା କେତେ? ଗୁଣିବା କେତେ ଗୁଣିବା ନା 1435କୁ ଆମେ ଗୁଣିବା। ଠିକ୍ ଅଛି, ଗୁଣିବା ତା ଷ୍ଟେପ୍ ଅନୁସାରେ କରିବା। ମୁଁ ପ୍ରତ୍ୟେକ ଷ୍ଟେପ୍ କରୁନାହିଁ, ଯେଉଁଠି ସଂଖ୍ୟା ଗୁଡ଼ିକ ଅଧିକ ଲେନ୍ଦି ହେଇଯିବ ମୁଁ ସେଇଠି ଷ୍ଟେପ୍ ଗୁଡ଼ିକ କରିବି। ମୁଁ ପ୍ରଥମ ଷ୍ଟେପ୍ କରି ଦେଖେଇ ସାରିଲିଣି ଦୁଇଟା। ତାହେଲେ ପ୍ରଥମ ଷ୍ଟେପ୍ 1 ପଞ୍ଚା 5, ତାପରେ ଦ୍ୱିତୀୟ ଷ୍ଟେପ୍ କରିଦେଉଛି, ତଥାପି ଷ୍ଟେପ୍ ବି କରିଦେଉଛି। 1 ଗୁଣନ 5 ହେଲା 5। ଦ୍ୱିତୀୟ ଷ୍ଟେପ୍ରେ 2 ଗୁଣନ 5 ମିଶାଣ 3 ଗୁଣନ 1, 10 ପ୍ଲସ୍ 3 13। ଏପରି ଭାବେ ଲେଖି ଚାଲିବା। ତୃତୀୟ ଷ୍ଟେପ୍ 3 ଗୁଣନ 5 ମିଶାଣ 4 ଗୁଣନ 1 ମିଶାଣ 3 ଗୁଣନ 2, ତାହେଲେ ହେଇଗଲା 15 ପ୍ଲସ୍ 4 ପ୍ଲସ୍ 6 25। ଚତୁର୍ଥ ଷ୍ଟେପ୍ କ'ଣ କରିବା ନା 5 ଗୁଣନ 5 ମିଶାଣ 1 ଗୁଣନ 1 ମିଶାଣ 3 ଗୁଣନ 3 ମିଶାଣ 4 ଗୁଣନ 2, ତାହେଲେ 5 ପଞ୍ଚା 25, 1 କେ 1, 3 3 9, 4 ଦୁନେ 8, ହେଇଗଲା ଆମର କେତେ ହେଇଗଲା? 10, 35, 43। ତାହେଲେ ଏପରି ଭାବେ ଲେଖିଲେ ପଞ୍ଚମ ଷ୍ଟେପ୍, ପଞ୍ଚମ ଷ୍ଟେପ୍ 5 ଗୁଣନ 3 ମିଶାଣ 1 ଗୁଣନ 2 ମିଶାଣ 3 ଗୁଣନ 4, ତାହେଲେ ହେଲା 15 ପ୍ଲସ୍ 2 ପ୍ଲସ୍ 12 29। ଷଷ୍ଠ ଷ୍ଟେପ୍, ଷଷ୍ଠ ଷ୍ଟେପ୍ 5 ଗୁଣନ 4 ମିଶାଣ 1 ଗୁଣନ 3, 20 ପ୍ଲସ୍ 3 ସମାନେ 23। ସପ୍ତମ ଷ୍ଟେପ୍ ସିଧା ସିଧା 5 ଗୁଣନ 1 5। ଏବେ ଆମେ ଯୋଗ କରିଦେବା। ତାହେଲେ ଏତିକି ହେଇଯାଉଛି ଆମର ଆନ୍ସର୍ ହେଇଯାଉଛି 3 ନମ୍ବର କୋଶ୍ଚିନ୍। ତାହେଲେ ବାକି କୋଶ୍ଚିନ୍ ଗୁଡ଼ିକ ଆମର ମଧ୍ୟ ସେହିପରି ଭାବରେ ଆମେ କରିବା। ବାକି କୋଶ୍ଚିନ୍ ଗୁଡ଼ିକ 4 ଅଙ୍କ, 4 ନମ୍ବର, 5 ନମ୍ବର କରିବା। କେବଳ 6 ନମ୍ବରଟା ଆମେ ଟିକେ ଦେଖିଦେବା। ଏଇଥିପାଇଁ ଦେଖିବା, 6 ନମ୍ବର ଗୋଟେ 2 ଅଙ୍କ ଅଛି, ଆଉ ବାକି ଅଛି 7, ଏଇଟା 3 ଅଙ୍କ ଅଛି। ତାହେଲେ ଗୋଟେ 2 ଅଙ୍କ ଗୋଟେ 3 ଅଙ୍କ ଥିଲେ ଆମେ କିପରି କରିବା? 4 ନମ୍ବର, 6 ନମ୍ବର କୋଶ୍ଚିନ୍। ତାହେଲେ 4 5 ମଧ୍ୟ ସେହିପରି ଭାବରେ ହେବ। ତାହେଲେ 6 ନମ୍ବର କୋଶ୍ଚିନ୍ ଆମେ ଦେଖିବା। 87ରେ ଆମକୁ କ'ଣ କରିବା? 179 ଗୁଣିବାର ଅଛି। ତାହେଲେ ଏଠି ଯେହେତୁ ବାମ ପାର୍ଶ୍ୱରେ କିଛି ନାହିଁ, 3ଟି ଅଙ୍କ ନାହିଁ, ଆମେ ବାମ ପାର୍ଶ୍ୱରେ 0 ବସାଇଦେବା। ତା ଷ୍ଟେପ୍ ୱାଇଜ୍, ସେଇ ଷ୍ଟେପ୍ ୱାଇଜ୍ 3ଟି ଅଙ୍କ ହେଇଗଲା ମାନେ 5ଟି ଷ୍ଟେପ୍ ହେବ। 7 ଗୁଣନ 9 63, 6 କ୍ୟାରି କଲେ। ଦ୍ୱିତୀୟ ଷ୍ଟେପ୍ 8 ଗୁଣନ 9 ମିଶାଣ 7 ଗୁଣନ 7, ତାହେଲେ ହେଲା 8 9 72 ପ୍ଲସ୍ 49, ତାହେଲେ ହେଇଯାଉଛି ଏପରି ଭାବରେ ହେଇଯାଉଛି। ଏଇ କେସ୍ରେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଟା ଧ୍ୟାନ ସହିତ ଦେଖନ୍ତୁ। 1 ରଖିଲେ, 2 ପରବର୍ତ୍ତୀ ଘରକୁ କ୍ୟାରି କଲା, 3 ତା 1 ତା ପରବର୍ତ୍ତୀ ଘରକୁ କ୍ୟାରି କରିବ, ନହେଲେ ଭୁଲ ହେଇଯିବ। ତୃତୀୟ ଷ୍ଟେପ୍ରେ 0 ଗୁଣନ 9 ମିଶାଣ 1 ଗୁଣନ 7 ମିଶାଣ 8 ଗୁଣନ 7, ତାହେଲେ 0 ପ୍ଲସ୍ 7 ପ୍ଲସ୍ 56, 63। ରଖିଲେ 3 ରଖି 6 କ୍ୟାରି କଲା। 4 ନମ୍ବର ଷ୍ଟେପ୍ 0 ଗୁଣନ 7 ମିଶାଣ 1 ଗୁଣନ 1 ଗୁଣନ 8, 8 ହେଇଗଲା। ପଞ୍ଚମ ଷ୍ଟେପ୍ ତ 0 ହେଇଯାଉଛି, ତେଣୁ ମୁଁ ଲେଖୁନାହିଁ, ବାମ ପାର୍ଶ୍ୱରେ 0। ତାହେଲେ ମିଶାଇ ଦେବା, ଏବେ ହେଇଯାଉଛି ତାର ଆନ୍ସର୍। ଏହିପରି ଭାବରେ ହେବ। ତାହେଲେ ଆଉ କ'ଣ କରିପାରିବା? ଏଇଟା ଉର୍ଦ୍ଧ୍ୱ ତିର୍ଯ୍ୟକ ସାହାଯ୍ୟରେ କଲେ। ଆଉ ମନେକର 9 ନମ୍ବର କୋଶ୍ଚିନ୍ଟା ମୁଁ କରିଦେଉଛି। 9 ନମ୍ବର କୋଶ୍ଚିନ୍ଟା ଏଇଥିପାଇଁ ମୁଁ କରିଦେଉଛି କି ଆମେ ଆଧାର ସାହାଯ୍ୟରେ ମଧ୍ୟ ଗୁଣନ କରିଦେଇପାରିବା। ତେବେ 9 ନମ୍ବର ଆମର କୋଶ୍ଚିନ୍ ରହିଛି। 9 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା 998ରେ ଆମେ 998କୁ ଗୁଣିବାର ଅଛି। ତାହେଲେ ଏଇ କେସ୍ରେ ଆମର ଆଧାର କେତେ ନା ଆଧାର ହେଲା 1000। ଆଧାର 1000 ନିକଟବର୍ତ୍ତୀ 998 କେତେ, ଆଧାର କେତେ କମୁଛି? ଆଧାର ଦେଖ, ଆଧାରରେ 3ଟି ଶୂନ ଅଛି, ତାହେଲେ କମୁଛି କେତେ? 0 0 2। ସେ ଯେତୋଟି ଶୂନ ଥିବ ସେଇ ଅନୁସାରେ ଆମକୁ ଲେଖିବାକୁ ପଡ଼ିବ। ଏବେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ 4 ହେଇଯାଉଛି। ଯେହେତୁ ଆଧାରରେ 3ଟି ଅଙ୍କ ଅଛି, ତେଣୁ ଡାହାଣ ପଟେ 3ଟି ଅଙ୍କ ରହିବ, ତେଣୁ ଆମକୁ ବାକି ଯେତୋଟି ଶୂନ ବସାଇବାକୁ ପଡ଼ିବ। ଏବେ କଣକୁ କଣ ଫେଡ଼ିବାର ଅଛି, ମାଇନସ୍ ଅଛି ମାନେ ଫେଡ଼ିବା, ଫେଡ଼ିଲେ ବି ସମାନ ହେବ। ଏବେ ଆମେ ଉତ୍ତର ଲେଖିଦେବା। ଏଇଟା ଥିଲା ଆଧାର ପ୍ରଣାଳୀ। ସବୁ କ୍ଷେତ୍ରରେ ତ ଆଧାର ନଥିବ, ଆମକୁ ଆଧାର ନିକଟବର୍ତ୍ତୀ ସଂଖ୍ୟା ଅଙ୍କମାନଙ୍କର ଗୁଣଫଳ ଦେଇଥିଲେ ସଂଖ୍ୟାର, ତ ସେଇ କ୍ଷେତ୍ରରେ ଆମେ ଆଧାର ସାହାଯ୍ୟରେ କରିଦେଇପାରିବା। କିନ୍ତୁ ଯଦି ଅଲଗା ସଂଖ୍ୟା ଦେଇଛି, ଆମେ ତ ସେଇ କ୍ଷେତ୍ରରେ ଆଧାର ନେବାଟା ଆମକୁ ଟିକେ କଷ୍ଟ ହେବ। ତେଣୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ସାହାଯ୍ୟରେ ସହଜ କରିପାରିବା। ଯେତେ ପ୍ରାକ୍ଟିସ୍ କରିବେ ସେତେ ସ୍ପିଡ଼ ହେବ। ଦେଖନ୍ତୁ, ବାକି ଆଉ ଯାହା କୋଶ୍ଚିନ୍ ରହିଲା, ମୁଁ 1 2 3 କରିଦେଇଛି, 4 5 4 5 7 8 10, ଏଇଟା ନିଜେ କରି ଦେଖିବ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ମାଧ୍ୟମରେ ଉତ୍ତର ଜଣାନ୍ତୁ।